ଯାଜପୁର ବାରବାଟୀ ବସ୍ ଦୁର୍ଘଟଣାରେ ଆହତଙ୍କୁ ଏସ୍ସିବି ମେଡିକାଲରେ ଭେଟିଛନ୍ତି 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ। ଆଜି ଭୋର ସମୟରେ ଏସ୍ସିବି ବଡ଼ ମେଡିକାଲ କାଜୁଆଲିଟିରେ ପହଞ୍ଚି ଆହତଙ୍କୁ ଭେଟିବା ସହିତ ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ପଚାରି ବୁଝିଛନ୍ତି। କାଜୁଆଲିଟିରେ ବର୍ତ୍ତମାନ 46 ଆହତ ଭର୍ତ୍ତି ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 5 ଜଣଙ୍କ ଅବସ୍ଥା ସମ୍ବେଦନଶୀଳ ଥିବାରୁ ସେମାନଙ୍କୁ ଟ୍ରମା ଆଇସିୟୁରେ ରଖାଯାଇ ଚିକିତ୍ସା କରାଯାଉଛି। ଅନ୍ୟ ସମସ୍ତଙ୍କ ଅବସ୍ଥା ସ୍ଥିର ରହିଛି। 5ଟି ଅଧ୍ୟକ୍ଷଙ୍କୁ ଆହତମାନେ ଉତ୍ତମ ଚିକିତ୍ସା ପାଉଥିବା ନେଇ ଅବଗତ କରିବା ସହିତ ଦେଖିବାକୁ ଆସିଥିବାରୁ ଭାବବିହ୍ୱଳ ହୋଇପଡ଼ିଥିଲେ। ସମସ୍ତଙ୍କୁ ଧୈର୍ଯ୍ୟ ଧରିବା ପାଇଁ କହିବା ସହିତ ଚିକିତ୍ସାରେ ନିୟୋଜିତ ଡାକ୍ତରୀ ଟିମ୍କୁ ଧନ୍ୟବାଦ ଜଣାଇଥିଲେ 5ଟି ଅଧ୍ୟକ୍ଷ। ସମସ୍ତ ଆହତଙ୍କୁ ମାଗଣା ଚିକିତ୍ସା ସେବା ସହିତ ମେଡିସିନ ଓ ଅନ୍ୟାନ୍ୟ ସୁବିଧା କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଚୌଦ୍ୱାର କଟକ ବିଧାୟକ ସୌଭିକ ବିଶ୍ୱାଳ, କଟକ ଜିଲ୍ଲାପାଳ ଅରବିନ୍ଦ ଡାକୁଆ, କଟକ ଡିସିପି ପ୍ରକାଶ ଆର୍, ପରିବହନ କମିଶନର ଅମିତାଭ ଠାକୁର, ଯାଜପୁର ଜିଲ୍ଲାପାଳ ନିଖିଲ ପବନ କଲ୍ୟାଣ, ଏସ୍ସିବି ଅଧୀକ୍ଷକ ଡକ୍ଟର ସୁଧାଂଶୁ ଶେଖର ମିଶ୍ର, ପ୍ରଶାସନିକ ଅଧିକାରୀ ଅବିନାଶ ରାଉତ ଓ ଯାଜପୁର ଏସ୍ପି ପ୍ରମୁଖ ଉପସ୍ଥିତ ଥିଲେ।
ଦେଖନ୍ତୁ, ଏବେ ଚେୟାରମ୍ୟାନ୍ 5T visit କଲେ ଏସ୍ସିବି, ପହଞ୍ଚିଥିଲେ ଅବିକା ଏସ୍ସିବିରେ। ଗତକାଲି ରାତିରେ ଯେଉଁଭଳି ଭାବରେ ବସ୍ ଦୁର୍ଘଟଣା ଘଟିଥିଲା ବାରବାଟୀ ଧର୍ମଶାଳାରେ, ଏବେ ଆମ ଏସ୍ସିବିରେ 46 ଜଣ ପେସେଣ୍ଟ ଆଡ଼ମିଟ୍ ହେଇକି ଅଛନ୍ତି। ତା ଭିତରୁ 5 ଜଣ ଆଇସିୟୁରେ ଅଛନ୍ତି। ଚେୟାରମ୍ୟାନ୍ 5T teams of ଡକ୍ଟର୍ସମାନଙ୍କ ସହିତ ଆଲୋଚନା କଲେ ତଥା ସୁପରିଟେଣ୍ଡେଣ୍ଟ ଏସ୍ସିବିଙ୍କ ସହିତ ଆଲୋଚନା କଲେ, ଆଡ଼ମିନିଷ୍ଟ୍ରେଟିଭ୍ ଅଫିସରଙ୍କ ସହିତ ଆଲୋଚନା କଲେ। ଟ୍ରାନ୍ସପୋର୍ଟ କମିଶନର ମଧ୍ୟ ଅଛନ୍ତି, ଯାଜପୁରର ଏସ୍ପି ମହୋଦୟ ଅଛନ୍ତି, ଯାଜପୁର କଲେକ୍ଟର ଅଛନ୍ତି, କଟକର କଲେକ୍ଟର ଅଛନ୍ତି। ସମସ୍ତଙ୍କ ଉପସ୍ଥିତିରେ ଡକ୍ଟର୍ସମାନଙ୍କୁ ଡାଇରେକ୍ସନ୍ ମଧ୍ୟ ଦିଆଯାଇଛି। ସମସ୍ତ ରେସ୍ପେକ୍ଟେଡ୍ ଡକ୍ଟର୍ସମାନଙ୍କୁ ଡାଇରେକ୍ସନ୍ ଦିଆଯାଇଛି। ଉନ୍ନତମାନର ଚିକିତ୍ସା ପ୍ରଦାନ କରାଯାଇଛି। ଆମର ବିଶ୍ୱାସ, ଖୁବ୍ ଶୀଘ୍ର କିଛି ପେସେଣ୍ଟସ୍ ଯେଉଁମାନେ ଆହତ ହେଇକି ଆସିଥିଲେ, ତାଙ୍କୁ ଡିସଚାର୍ଜ କରାଯିବ ଏବଂ ଆଇସିୟୁରେ ଯେଉଁମାନେ ଅଛନ୍ତି, ସେମାନେ ଏବେ ଅବଜରଭେସନରେ ଅଛନ୍ତି। ମୁଁ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ଯଥାଶୀଘ୍ର ସେମାନେ ସୁସ୍ଥ ହେଇ ତାଙ୍କ ଘରକୁ ଫେରନ୍ତୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଯେଉଁମାନେ ମୃତ୍ୟୁବରଣ କରିଛନ୍ତି, 5 ଜଣ ବ୍ୟକ୍ତି ମୃତ୍ୟୁବରଣ କରିଛନ୍ତି, ଅନୁକମ୍ପା ରାଶି 3 ଲକ୍ଷ ଟଙ୍କା ଘୋଷଣା କରିସାରିଛନ୍ତି। ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ଯେଉଁମାନେ ମୃତ୍ୟୁବରଣ କରିଛନ୍ତି ତାଙ୍କ ଅମର ଆତ୍ମାର ସଦ୍ଗତି କାମନା କରୁଛି। ମହାପ୍ରଭୁ ଜଗନ୍ନାଥ ତାଙ୍କ ପରିବାରକୁ ଅସୀମ ଧୈର୍ଯ୍ୟ ଦିଅନ୍ତୁ, ସାହସ ଏବଂ ଶକ୍ତି ପ୍ରଦାନ କରନ୍ତୁ, ଏତିକି ପ୍ରାର୍ଥନା କରୁଛି ମହାପ୍ରଭୁଙ୍କ ପାଖରେ।
ଡାକ୍ତରମାନଙ୍କୁ ମଧ୍ୟ ଖୁସି ପ୍ରକଟ କରୁଥିଲେ ତାଙ୍କର ସେବା ପାଇଁ ଏବଂ ଯେଉଁମାନେ ଅଛନ୍ତି ତାଙ୍କୁ ବୁଝାଉଥିଲେ।
ଦେଖନ୍ତୁ, ପ୍ରତ୍ୟେକଟି ମୁହୂର୍ତ୍ତରେ SCB medical college and hospital ଗୋଟିଏ ବିଶ୍ୱାସର କେନ୍ଦ୍ର, ଭରସାର କେନ୍ଦ୍ର। ଯେତେବେଳେ ମୁଁ ଧନ୍ୟବାଦ ଦେବି ପ୍ରଶାସନକୁ, ଯେଉଁଭଳି ଭାବରେ ବସ୍ ଆକ୍ସିଡେଣ୍ଟଟି ଗତକାଲି ରାତିରେ ଘଟିଛି, ସେ ସମୟରେ ବହୁତ କ୍ୱିକ୍ ରେସ୍ପନ୍ସ ରହିଥିଲା ପ୍ରଶାସନ, ଜିଲ୍ଲା ପ୍ରଶାସନର ବହୁତ କ୍ୱିକ୍ ରେସ୍ପନ୍ସ ରହିଥିଲା, ଯେଉଁଥିପାଇଁ କି ବହୁତ ଶୀଘ୍ର ଆହତମାନେ ଏସ୍ସିବିରେ ପହଞ୍ଚି ପାରିଥିଲେ। ଏସ୍ସିବିରେ ଟିମ୍ ଅଫ୍ ଡକ୍ଟର୍ସଙ୍କୁ ଅଲରେଡ଼ି ମୁତୟନ କରାଯାଇଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ଡାଇରେକ୍ସନ୍ ଆସିଥିଲା ଏସ୍ସିବି ସୁପରିଟେଣ୍ଡେଣ୍ଟଙ୍କ ପାଖକୁ ଏବଂ ଆଡମିନିଷ୍ଟ୍ରେଟିଭ୍ ଅଫିସରଙ୍କ ପାଖକୁ ଡାଇରେକ୍ସନ୍ ଆସିଥିଲା। ଟିମ୍ ଅଫ୍ ଡକ୍ଟର୍ସ, HOD ଥିଲେ ଅର୍ଥୋପେଡ଼ିକ୍ସର ଡକ୍ଟର ନିର୍ମଳ ମହାପାତ୍ର ଥିଲେ, ଏଣ୍ଟାୟାର ଟିମ୍ ଥିଲେ, ସମସ୍ତ ସୁପରିଟେଣ୍ଡେଣ୍ଟ ମଧ୍ୟ ଥିଲେ। ସମସ୍ତ ଡକ୍ଟର୍ସମାନଙ୍କର ଟିମ୍ ସେଟଅପ୍ କରାଯାଇଥିଲା, ଉନ୍ନତମାନର ଚିକିତ୍ସା ପ୍ରଦାନ କରାଯାଇଥିଲା। ସଠିକ୍ ସମୟରେ ବହୁତ କ୍ୱିକଲି ରେସ୍ପନ୍ସ କରାଯାଇଥିଲା। ଯେଉଁଭଳି ଭାବରେ କ୍ୟାଜୁଆଲିଟି ଆସିଥିଲା, ନିଶ୍ଚିତ ଭାବରେ ମୁଁ ଧନ୍ୟବାଦ ଦେବି ଏଣ୍ଟାୟାର ଏସ୍ସିବିର ରେସ୍ପେକ୍ଟେଡ୍ ଡକ୍ଟର୍ସମାନଙ୍କୁ, ଯେଉଁମାନେ ଏ କ୍ୟାଜୁଆଲିଟିକୁ ସମସ୍ତଙ୍କୁ ଗୋଟେ ଉନ୍ନତମାନର ଚିକିତ୍ସା ପ୍ରଦାନ କରିଛନ୍ତି, ଖୁବ୍ ଶୀଘ୍ର ପ୍ରଦାନ କରିପାରିଛନ୍ତି। ତାଙ୍କୁ ଧନ୍ୟବାଦ ଦେବି। ଜିଲ୍ଲା ପ୍ରଶାସନକୁ ମଧ୍ୟ ମୁଁ ଧନ୍ୟବାଦ ଜଣାଇବି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇବି। ଗଭୀର ଦୁଃଖ ପ୍ରକାଶ କରିବା ସହିତ ଯେଉଁମାନେ ମୃତ୍ୟୁବରଣ କରିଛନ୍ତି, ତାଙ୍କ ପରିବାରକୁ 3 ଲକ୍ଷ ଟଙ୍କା ଲେଖାଏଁ ସହାୟତା ରାଶି ଘୋଷଣା କରିଛନ୍ତି।
ତ ଯାଜପୁର ଭିକ୍ଟିମ୍ ଆମେ ରିସିଭ୍ କରିଛୁ। ସେ ଭିତରେ 5 ଜଣଙ୍କୁ ଆମେ ଆଇସିୟୁରେ ରଖିଛୁ, ସେମାନେ କ୍ରିଟିକାଲ୍ ଅଛନ୍ତି। ବାକି 41 ଲୋକ ସମସ୍ତେ ଷ୍ଟେବୁଲ୍ ଅଛନ୍ତି, ଓରିଏଣ୍ଟେଡ଼୍ ଅଛନ୍ତି, ସମସ୍ତେ କଥାବାର୍ତ୍ତା କରୁଛନ୍ତି। ବାକି ସେ ଭିତରୁ 18ଟା ପାଖାପାଖି କେସ୍ ଯେଉଁମାନେ କି ଅର୍ଥୋପେଡ଼ିକ୍ ଇଞ୍ଜୁରି ଅଛି, ସେମାନଙ୍କୁ ଏବେ ଆମେ ସିଫ୍ଟ କରେଇବୁ। ଆମର ରାଉଣ୍ଡ ସରିଯାଇଛି, ସମସ୍ତଙ୍କର CT scan, x-ray test ହେଇଯାଇଛି, ସେମାନଙ୍କର ବ୍ଲଡ଼ ସାମ୍ପଲ୍ ମଧ୍ୟ ଦିଆହେଇଯାଇଛି। ତ ଏମର୍ଜେନ୍ସିରେ କିଛି ଓଟି ମଧ୍ୟ ଆମେ ଷ୍ଟାର୍ଟ କରେଇବୁ, ଯାହା HOD orthopaedic ଯାହା ତାଙ୍କର ମତ ରଖିଥିଲେ। HOD surgery ମଧ୍ୟ ଦେଖିଛନ୍ତି। ସେ ଭିତରେ ଏବେ ଆମେ ସବୁ କନସର୍ନ ଡିପାର୍ଟମେଣ୍ଟକୁ ସିଫ୍ଟ କରାଇବୁ। ନ୍ୟୁରୋ ସର୍ଜରୀ ଯେଉଁଟା ବ୍ରେନ୍ ଇଞ୍ଜୁରି ଅଛି, ହେଡ଼୍ ଇଞ୍ଜୁରି ଅଛି, ଦୁଇଟି କେସ୍ ମଧ୍ୟ ଆମର ସେଣ୍ଟ୍ରାଲ ଆଇସିୟୁରେ ଅଛନ୍ତି। ଯେଉଁ ଟାଇପ୍ର ବି ଦରକାର ପଡ଼ିପାରେ ସେମାନଙ୍କୁ ଅପରେସନ୍ କରିବା ପାଇଁ, ତାକୁ ମଧ୍ୟ ସେମାନେ ସେ ଦେଖିଛନ୍ତି। ମୋଟାମୋଟି 41 ପେସେଣ୍ଟ ଏବେ ଷ୍ଟେବୁଲ୍ ଅଛନ୍ତି, ଯେଉଁଥିରୁ କି 14ଟା ପାଖାପାଖି ପେସେଣ୍ଟ ଯେଉଁମାନଙ୍କର ଆଉଟର ଇଞ୍ଜୁରି ଅଛି, ଇଣ୍ଟରନାଲ୍ ଇଞ୍ଜୁରି ନାହିଁ, ସେମାନଙ୍କୁ ଦରକାର ପଡ଼ିଲେ ଏବେ ଡକ୍ଟର ରାଉଣ୍ଡ, ମର୍ଣ୍ଣିଂ ରାଉଣ୍ଡ ପରେ ସେମାନଙ୍କୁ ଆମେ ଡିସଚାର୍ଜ କରିବୁ ଏବଂ ତାଙ୍କ ଘର ପର୍ଯ୍ୟନ୍ତ ଆମେ ତାଙ୍କୁ ଆମ ସହିତ MVI ଅଛନ୍ତି ଆମ ସହିତ, ଟ୍ରାନ୍ସପୋର୍ଟ କମିଶନର ଯେଉଁଟା ଇନଷ୍ଟ୍ରକ୍ସନ୍ ଦେଇଛନ୍ତି, ଆମେ ତାଙ୍କ ଘରେ ନେଇ ତାଙ୍କୁ ଛାଡ଼ିବା ବ୍ୟବସ୍ଥା କରିବା ପାଇଁ।
ସାର୍, ଆଉ ଆଶା କରୁଛନ୍ତି କି ଆଉ ଆସିପାରନ୍ତି?
ନାଇଁ, ଯାହା ମୁଁ ଖବର ନେଉଥିଲି ଯାଜପୁରରୁ, ଆଉ କୌଣସି ପେସେଣ୍ଟ ଏଠିକି ଆସିବେ ନାହିଁ।
ସାର୍, ଭି.କେ. ପାଣ୍ଡିଆନ ଆସିଥିଲେ, ସେ କ'ଣ ସବୁ ଆଲୋଚନା କଲେ ଆପଣଙ୍କ ସହିତ?
ସାର୍ ସବୁ ପେସେଣ୍ଟମାନଙ୍କ ସହିତ ଇଣ୍ଟରାକ୍ସନ୍ କଲେ, କେମିତି ଟ୍ରିଟମେଣ୍ଟ ଚାଲିଛି, ସମସ୍ତଙ୍କର ଷ୍ଟେଟମେଣ୍ଟ ମଧ୍ୟ ନେଲେ, ସମସ୍ତଙ୍କ ଓପିନିଅନ୍ ନେଲେ। ମୋଟାମୋଟି ସାର୍ ଖୁସି ଥିଲେ, ସମସ୍ତଙ୍କୁ ଟ୍ରିଟମେଣ୍ଟ ଆମେ ଠିକ୍ସେ କରିପାରିଛୁ ଏସବୁ।
ଯେଉଁ 46 ଜଣ ଏଠିକି ଆସିଛନ୍ତି ଦୁର୍ଘଟଣାଗ୍ରସ୍ତ ବ୍ୟକ୍ତି, ସେମାନଙ୍କୁ ନଜରରେ ରଖାଯାଇଛି। ଡାକ୍ତରମାନେ ପରିଶ୍ରମ ବହୁତ କରୁଛନ୍ତି। 5 ଜଣଙ୍କୁ ଆଇସିୟୁକୁ ସିଫ୍ଟ କରାଯାଇଛି, ସେମାନଙ୍କ ଅବସ୍ଥା ଟିକେ ଗୁରୁତର ଥିବାରୁ। ଆଉ 41 ଜଣ ଯେଉଁ ବ୍ୟକ୍ତି ରହିଲେ ଦୁର୍ଘଟଣାଗ୍ରସ୍ତ, ସେମାନଙ୍କର ଅବସ୍ଥା ସ୍ଥିର ଅଛି ଏବଂ ଡାକ୍ତରମାନେ କନଫିଡେଣ୍ଟ ଅଛନ୍ତି ଯେ ଦିନ ସୁଦ୍ଧା, ମିଡ୍ ଡେ ସୁଦ୍ଧା ଆମେ ପାଖାପାଖି 12 ଜଣ ଖଣ୍ଡେ ଲୋକଙ୍କୁ ଡିସଚାର୍ଜ କରିଦେଇପାରିବୁ। ସେମାନଙ୍କ ଉପରେ ତୀକ୍ଷ୍ଣ ନଜର ରଖାଯାଇଛି, ସେମାନଙ୍କ ଅବସ୍ଥା ଯେମିତି ସଠିକ୍ ରହେ, ସବୁ ପ୍ରୋଟୋକଲ୍ ଯେମିତି ମେଣ୍ଟେନ୍ ହେବ, ତା ପ୍ରତି ଧ୍ୟାନ ଦିଆଯାଉଛି।
ସାର୍, ଟିଲ୍ now death toll କଥା ଯଦି କହିବା, ସେ ଫିଗର କ'ଣ ଅଛି?
ଯେତିକି ଜଣ SCB medical କଲେଜକୁ ଆସିଛନ୍ତି, ସମସ୍ତେ ଏଥିରେ ଚିକିତ୍ସାଧୀନ ଅଛନ୍ତି। କୌଣସି ପ୍ରକାର ଡେଥ୍ ଟୋଲ୍ SCB ଠାରୁ ଘଟିନାହିଁ। କିଛି ଡେଥ୍ ଟୋଲ୍ ହେଇଥିବାର ଜଣାପଡ଼ୁଛି ଯାଜପୁର ଜିଲ୍ଲାରେ। ସେ ବିଷୟରେ ଜିଲ୍ଲା ପ୍ରଶାସନ ଯାଜପୁର ସବିଶେଷ ତଥ୍ୟ ଦେଇପାରିବେ।